ଗାଇସ୍, ସ୍ୱାଗତ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି, ଆମ ସାହିରେ ଦୁର୍ଗା ପୂଜା ଚାଲିଛି। ତ ଆମେ ହାଇଦ୍ରାବାଦ ଛାଡ଼ି ବ୍ରହ୍ମପୁର ଆସିଯାଇଛେ। ତ ଆମ ଘରକୁ ଆସିଲା ପରେ ଦେଖୁଥିବେ, ଆମେ ଘରେ ଅଛୁ। ତ ଦେଖିଲା ପରେ ଆଜି ଦୁର୍ଗା ପୂଜା ହେଉଛି ସାହିରେ ପ୍ରଥମ ଥର। କେବେ ବି ହେବାର ନାହିଁ କେଉଁ ସାହିରେ ବି, ମାନେ କମ୍ ସେ କମ୍ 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 ସାହିରେ ହେବାର, ଅଧିକ ସାହିରେ ହେବାର ନାହିଁ। ଆମର 15 ସାହିରେ ବହୁତ ବହୁତ ବଢ଼ିଆ ବନାଉଛେ, ଡେକୋରେସନ୍ ପୁରା ମସ୍ତ ହେଇଛି। ତ ଆପଣମାନେ ଦେଖିବେ ଭିଡ଼ିଓଟି। ତ ଆଜିର ବ୍ଲଗ୍ଟି ହେବାକୁ ଯାଉଛି ଦୁର୍ଗା ପୂଜା। ମହାପୁରୁ ବନେଇବାକୁ ଦିଆଯାଇଥିଲା, ତ ବନେଇବାର କମ୍ପ୍ଲିଟ୍ ହେଇସାରିଛି। ତ ଆଜି କାଲିକି ହେବ ଦୁର୍ଗା ପୂଜା। ତ ଆଜି ଯାଉଛୁ ଆମେ ଦୁର୍ଗା ପୂଜାକୁ ଆଣିବାକୁ, ତ ମହାପ୍ରଭୁକୁ ଆଣିବାକୁ ଗଲା ପରେ ତ ବହୁତ ଆମ ସାଙ୍ଗମାନେ ବହୁତ ମିସ୍ କରୁଥିଲେ ମୋତେ। ତ ମୁଁ ପଳେଇ ଆସିଲା ପରେ ବହୁତ ଏନ୍ଜୟ କରୁଛୁ ଏବେ। ତ ସାହିରେ ଧୁମଧାଡ଼ାକାଡ଼ା ଭାବରେ ବଜିବା ବୋଲି ମିଳୁଛି। ମାନେ ଯେମିତି ସାହିରେ ସମସ୍ତେ ପଚାରୁଥିଲେ, ଆଉ କୁଆଡ଼େ ଯାଇଥିଲୁ ରେ? ନାଇଁ, ଏମିତି ଯାଇଥିଲି, ସମସ୍ତଙ୍କୁ ଏମିତି କହିବାକୁ ପଡ଼ୁଛି। ତ ମୋତେ ତ ବହୁତ ଖୁସି ଲାଗୁଛି କି ଯାହା ହଉ ଲୋକମାନେ ପଚାରୁଛନ୍ତି, କିଏ ସାହିରେ ଜଣେ ଗଲା ବି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କରିବା, ଦୁର୍ଗା ପୂଜା ମାଙ୍କୁ ଆଣିବା ଯିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଭାରେ ଉଭା ଚଣ୍ଡକାଳୀ ରୂପେ ପାଉଛ ପୂଜା। ବ୍ରହ୍ମା ବିଷ୍ଣୁ ଶିବଙ୍କର ବରତା ଯେ ଦେବମାତା, ଦେବମାତା କୋଟି ତାପରେ ବନ୍ଦିଲି ଶ୍ରୀ ଚକ୍ରଧର, କମଳା ରମଣ ବୈକୁଣ୍ଠେଶ୍ୱର, ପାଳନ କରତା ସାରା ସଂସାର, ଦୁଷ୍ଟ ନାଶିତଙ୍କ କରି ଉଦ୍ଧାର ଯେ କଷ୍ଟରୁ ପାରି କର ଦଶ ଧରିଲ ବିବର ହେ ନାଶିଲ। ପଞ୍ଚ ଦେବତାଙ୍କୁ ବନ୍ଦନା କରି, ମାତା ପିତା ଗୁରୁ ଜନ ସୁମରି, କହେ ବୀଣାକାର ବେତକୁ ଧରି, ବୀଣାକାର ସଭାରେ ନୃତ୍ୟ କରି ଯେ କହଇ ଗୀତରେ ଗାଇ ଭାସେ ଶ୍ରୀ।
ତଳୁ ତଳୁ।
ତୁ ଧରି ତଳକୁ ତଳକୁ ଲାଗିଲା। ତୁ ଭିତର ଭିତର ସେଣ୍ଟର।
ତଳୁ କହିବନି ପୁରା।
ସେ ହାତ ବାଜିବ କାହିଁକି ସାର୍? ତିନି ଚାରି ଫଟୋ କ'ଣ?
କଣ?
ତିନି ଚାରି
ଫଟୋ ନାହିଁ, ତା ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ।
ଓହୋ ହୋ।
ନଠାରେ ନ କରଉଣା ଆସିଅଛି ମୁହିଁ କରି କାମନା ମା କରମ ମୋହର ଉଣା କରୁଛି ମହାମାଇ ଗୋ କରିରେ ବିଶ୍ରାମ।